ପାନୀୟ ଜଳ ସଙ୍କଟକୁ ନେଇ ତାତିଲେ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମଲ୍ଲିପଶି ଗ୍ରାମଠାରେ। ପାନୀୟ ଜଳ ସଙ୍କଟକୁ ନେଇ ଶହ ଶହ ମହିଳା ବିକ୍ଷୋଭ ପ୍ରଦର୍ଶନ କରିଥିବାର ଦେଖିବା ପାଇଁ ମିଳିଛି। ଗ୍ରୀଷ୍ମର ପ୍ରକୋପ ଧୀରେ ଧୀରେ ଧରାପୃଷ୍ଠକୁ ଅବତରଣ କରୁଥିବା ବେଳେ ପାନୀୟ ଜଳ ସଙ୍କଟ ଗ୍ରାମବାସୀମାନଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା ସ୍ଥାନୀୟ କର୍ମଚାରୀମାନଙ୍କୁ ଏ ବିଷୟରେ ଅବଗତ କରାଯାଇଥିଲେ ମଧ୍ୟ ଆଶାନୁରୂପ କାର୍ଯ୍ୟ ହୋଇପାରିନଥିବାରୁ ଅସନ୍ତୋଷ ବ୍ୟକ୍ତ କରନ୍ତି ଗ୍ରାମବାସୀ। ଆଗକୁ ନିର୍ବାଚନର ମହାସଂଗ୍ରାମ ଆଗେଇ ଆସୁଥିବା ବେଳେ ଗ୍ରାମବାସୀଙ୍କ ଏଭଳି ବିକ୍ଷୋଭ ମନୋବୃତ୍ତି ଶାସକ ଦଳ ବିଜେଡି ପ୍ରତି ଆଶାନୁରୂପ ହୋଇପାରୁନାହିଁ। ଏଭଳି ପରିପ୍ରେକ୍ଷୀରେ ବିରୋଧୀ ଦଳମାନଙ୍କ ମଧ୍ୟରେ ଛକାପଞ୍ଝା ଦେଖିବାକୁ ମିଳିଛି। ଯଦି ପାନୀୟ ଜଳ ସମସ୍ୟା ଏଭଳି ଭାବରେ ଲାଗି ରହେ, ତେବେ ଜନସାଧାରଣ ଠିକଣା ଜାଗାରେ ଉଚିତ ଜବାବ ଦେବେ ବୋଲି ପ୍ରକାଶ କରିଛନ୍ତି। କେନ୍ଦୁଝର ପାଟଣାରୁ ବାସୁଦେବ ସିଂହଙ୍କ ରିପୋର୍ଟ, ଏୟାର ମିଡିଆ ଲାଇଭ୍।